କଣ୍ଟ୍ରୋଭର୍ସି କୁଇନ୍ ରାକ୍ଷୀ ସାୱନ୍ତ ଦେଶର ସବୁଠାରୁ ବଡ଼ ରିଆଲିଟି ଶୋ ବିଗ୍ ବସ୍ 14ରେ ନଜର ଆସି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରାଉଛନ୍ତି। ଏପରିକି ତାଙ୍କୁ ଗୃହର ଏଣ୍ଟରଟେନରର ଟ୍ୟାଗ୍ ମଧ୍ୟ ପ୍ରଦାନ କରାଯାଇଛି। ଗତ ରାତିରେ ରାକ୍ଷୀ ବିଗ୍ ବସ୍ ହାଉସ୍ର ଜଣେ ପ୍ରତିଯୋଗୀଙ୍କ ସହ ଏକ ପ୍ରସଙ୍ଗକୁ ନେଇ କଥା ହେବା ବେଳେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ସେ ତାଙ୍କର ଏକ ଅତୀତ ବିଷୟରେ ପ୍ରକାଶ କରିଛନ୍ତି। ରାକ୍ଷୀଙ୍କ କହିବା କଥା ହେଲା, ଯେତେବେଳେ ତାଙ୍କୁ କେହି ଲୋକ ଜାଣି ବି ନଥିଲେ, ତାଙ୍କର ଜଣେ ବନ୍ଧୁ ତାଙ୍କୁ କାର୍ ମଧ୍ୟରେ ଅସଦାଚରଣ କରିଥିଲେ। ଏହି କଥା କହିବା ବେଳେ ରାକ୍ଷୀ ଭୋ ଭୋ କରି କାନ୍ଦି ପକାଇଥିଲେ। ସେ ତାଙ୍କ ସମ୍ପର୍କିତ ଆହୁରି ଏକ ବଡ଼ କଥାର ମଧ୍ୟ ଖୁଲାସା କରିଛନ୍ତି। ରାକ୍ଷୀ କହିଛନ୍ତି କି ତାଙ୍କ ସ୍ୱାମୀ ରିତେଶ ଜଣେ କମ୍ ବୟସ୍କା ଝିଅକୁ ବିବାହ କରିଛନ୍ତି ଏବଂ ରାକ୍ଷୀଙ୍କୁ ବାରମ୍ବାର ଛାଡ଼ପତ୍ର ପାଇଁ ଧମକ ଦେଉଛନ୍ତି। ରାକ୍ଷୀ ତାଙ୍କର ଦୁଃଖ ବାଣ୍ଟିବା ବେଳେ କାନ୍ଦି କାନ୍ଦି ପୁରା ମାହୋଲକୁ ଭାବପ୍ରବଣ କରାଇ ଦେଇଥିଲେ। Bureau report, BVM TV.